Again, welcome or welcome back to our channel. ଆଜି ମୁଁ କଟେଜରୁ କହୁଛି। ଗାର୍ଡେନ୍ ହେଇଛି ଏଠି ଆଣ୍ଡ ସେଗୁଡ଼ା ସବୁ କଟେଜ୍ ରୁମ୍ସ, ଭେରି ବ୍ୟୁଟିଫୁଲ୍, मतलब ଭେରି ଭେରି ହଁ।
ଫଟୋ ସୁଟ୍ କରିବା ପାଇଁ ପୁରା ରେଡି।
ୟା।
ଭିଡ଼ିଓ ବନେଇବି, ତାପରେ ଫଟୋ ଉଠେଇବା।
ୟେସ୍। ମୋତେ ଏମିତି ଲାଗୁଛି ଯେମିତି ଆମେ ଆସିଛେ କୋଚିକୁ।
ମୋ ବୋଉ କହୁଥିଲା, ରମ୍ଭାରେ କୋଉଠି ରହିବ, କୋଉଠି ଜାଗା ଅଛି? ମୁଁ କହିଲି, ଆମେ ତ ଭିଡ଼ିଓ ଦେଖିଛୁ ସମସ୍ତେ।
ଭିଡ଼ିଓ କରିକି। ଦେଖ, ମତେ ଏମିତି ଧରେ।
This is cottage and ମାନେ ଏଇଟା ଚାଲିବା ପାଇଁ ବହୁତ ହି ସୁନ୍ଦର ହେଇଛି।
ମୋ ପାଇଁ ନୁହଁ, କିଛି ଭଲ କଥା।
ତିନିଟା ସେପଟେ, ଏଇଟା ପାଞ୍ଚ ଛଅ ଅଛି।
ମୁଁ କହିଲି, ଅଜା ଲୋକ ମତେ ବାହା ହେଇଛୁ ବୋଲି କେମିତି ବେଳାରେ ବୁଲୁଛୁ।
ମତେ ବେଳାରେ ବାହାରିଛୁ ବୋଲି କେମିତି ତତେ ବୁଲଉଛି ବୋଲି କହୁଛନ୍ତି।
ତ ଏଇଠୁ ଏଣ୍ଟ୍ରି। ଏଇଟା ହେଉଛି ବାହାର। କେତେ ସୁନ୍ଦର ହେଇଛି! ମାଇ ଗଡ୍, ଷ୍ଟେକେସନ୍ ପାଇଁ ବହୁତ ଭଲ ଅଛି। ହଁ, ଦେନ୍
ଏଣ୍ଟ୍ରି, ଏଇଟା ହେଲା ଡାଇନିଂ, ସୋଫା, ମାନେ ଏଇଠି ବସିକି ତମେ।
ଏଇଟା ହେଉଛି ଲିଭିଂ ରୁମ୍, ବସିପାରିବ ଏଇଠି।
ଆଉ ଏଇଟା ବେଡରୁମ୍।
ଦେନ୍ ଏଇଟା ହେଉଛି ବେଡ଼ରୁମ୍।
ଏଇଟା ବେଡରୁମ୍।
ଏଠି ଗୋଟେ ଅଛି ଯେଉଁଠି ମୁଁ ପଢ଼ିପାରିବି।
ଫୋନ ହାତ ଧରି।
ଆଣ୍ଡ ଏଇଟା କ'ଣ ମୁଁ ଜାଣିନି, ଖୋଲିବା ଦେଖିବା ଆଉ।
ଏଇଟା।
Oh my God, oh my God, mummy, ଗୋଟେ ପର୍ସନାଲ୍। ଓକେ, ତ ଏଇଟା ହେଉଛି ଏଗେନ୍ ଠିଆ ହେଇପାରିବ ଆଉ ଏଇଠି ସକାଳୁ ଉଠିକି ଚାହା ପିଇପାରିବ, ଭ୍ୟୁ ଦେଖ। ସୋ ବ୍ୟୁଟିଫୁଲ୍, କଟେଜ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ଏଇଠୁ। ହଁ।
ଏଇଟା କୋଉ ଗଛ କି? ଗୁଆ ନା କ'ଣ?
ଗୁଆ।
ଗୁଆ।
ଏଇଟା ଗୁଆ ଗଛ। ଏମିତି ଗୁଆ ଥାଏ? ମୁଁ ଗୁଆ ଏଗୁଡ଼ା ଗୁଆ।
ଦେଖୁନୁ। ଗୁଆ ନାହିଁ।
ଆରେ, ଗୁଆ ତମର ଫଳିବ ଛୋଟ।
ଗୁଆ ନୁହଁ ଏଇଟା, ଏଇଟା ଗୁଆ ନୁହଁ, କେଜାଣି।
ତମ
ଏତେ ବଡ଼ ହେଇଛି।
ଏଇଟା ଦେଖ, ଏଇଟା ଏପଟେ ନାହିଁ। ହଁ, ଏପଟେ ଅଛି। ନାଇଁ ମମି, ମମି ଦେଖ।
ହେୟାର ଡ୍ରାୟର କ୍ୟା?
ଏଇଟା ଦେଖିନା କଣ?
ହେୟାର ଡ୍ରାୟର ତ ସେ କହିଲା ଟିକେ ଦେଖିଦେ।
ନାଇଁ ନାଇଁ, ମୁଁ ତାର କରିବି।
ରହ ରହ ରହ।
ହେୟାର ଡ୍ରାୟର କରିବାକୁ ଅଛି।
ହଁ।
ଏମିତି କିଏ ଟ୍ରାଏ କରେ? ତାହେଲେ ପାର୍ଲରରେ ଚାକିରି ମିଳିବନି। ଏଇଟା ହେଉଛି ଡ୍ରେସ୍ ଚେଞ୍ଜିଂ ଏରିଆ। ଆଉ ଗୋଟେ ରୁମ୍ ବଢ଼ିଆ ଲାଗୁଛି, ଯେମିତି ଆମେ ରେଣ୍ଟରେ ଆସିଛୁ ରହିବାକୁ ଘରେ।
ଘର ଘର ତ ମାନେ।
ଆଉ ଏଇଟା ହେଉଛି ୱାସରୁମ୍, ଯେଉଁଟା ବହୁତ ସ୍ପେସିୟସ୍।
ଭୁବନେଶ୍ୱର ଘର ଭଳିଆ ଲାଗୁଛି ଆଉ।
ହଁ, ସେଇଆ ଏମିତି ଲାଗୁଛି ଯେମିତି ଆମେ ଗୋଟେ ଘର ରେଣ୍ଟ ଦେଇକି ଆଇଛୁ। ଏଇଟା ଆମେ ଘରେ, ଏଇଠି ଏଇ ଘରଟା ଆମର। ଭଲ ହେଇଛି କିନ୍ତୁ ନା, ବହୁତ ହି ଭଲ ହେଇଛି। ଭଲ ବି ନାହିଁ, ବହୁତ ହି ଭଲ ହେଇଛି। ଲ୍ୟାମ୍ପ ଅନ୍ କରିବା। ଲ୍ୟାମ୍ପର ସୁଇଚ୍ ପତା ନାହିଁ କେଉଁଠି।
ପିଇସା ସବୁ ଆସିକି ଲାଇଫ୍ ଏନ୍ଜୟ କରୁଛନ୍ତି ଆଉ।
ୟା, ପିସା ମସ୍ତ।
ଆମ ନଣନ୍ଦେଇ ଆଉ ଯିଏ ଯାହା ଦେଖିଛନ୍ତି, ସେ ରହିଛନ୍ତି, ଆମକୁ ଆଣିକି ଆସିଛନ୍ତି।
ୟା, ମତଲବ ଆଜି ଏକା ମୁଁ ଦୁଇଟା ଭିଡ଼ିଓ କରିଦେବି।
ସବୁ ଭିଡ଼ିଓ କରିବୁ, ତାଙ୍କ ତାଙ୍କ ଆଉ ଗୋଟେ ଭିଡ଼ିଓ କରିବୁ।
ଆଉ ଗୋଟେ?
ହଁ।
ଏଇଟାକୁ ହିଁ କଣ୍ଟିନ୍ୟୁ କରିବି।
ନାଇଁ, ତିନିଟା ଚାରିଟା।
ଚାରିଟା ନା ଆଠଟା? ମମିର ଗୋଟେ ଇଲଜିକାଲ ଥିଙ୍ଗ।
ଚାରିଟା ପାଞ୍ଚଟା।
ମୁଁ ଆସିଛି ଆପଣମାନଙ୍କୁ କଟେଜ୍ ଦେଖିବାକୁ ଦୂରରୁ, ତାକି ଟିକେ ସୁନ୍ଦର ଭ୍ୟୁ ଆସିବ। ଫଟୋ ନେବା ଟ୍ରାଏ କରିବା। ମୁଁ ଏକା ଅଛି ଆକ୍ଚୁଆଲି, ଆମ ଘର ଲୋକ ଯାଇଛନ୍ତି ଟିକେ ବାହାରକୁ, ମାନେ ମମି ତ ଅଛି ଅବଭିୟସଲି, ହେଲେ ମୁଁ ଫଟୋଗ୍ରାଫର, ମାନେ ମୋ ଭାଇ ତ ବାହାରକୁ ଟିକେ ଯାଇଛି। ସେ ଆସିଲେ ଏକା ମୋ ଫଟୋ ଉଠାଇବ। ଏବେ ମୁଁ ଖାଲି ଦେଖେଇ ଦେଉଛି।
ଏ ଟିକେ, ଏଇଟା ଟିକେ ଷ୍ଟାଇଲ୍ ମାରିବାକୁ ଏଠି।
Yeah, this is style. Style है ये, स्टाइल ଏଇଠି ଅଛି।
बाकी ये है मेन ताला हमारा।
ताले ताले पे ताला, ताले पे ताला, ताले के नीचे तुम। ମୋର ଫଟୋ ଉଠା।
ये है पानी, वहाँ पे पानी दिख रहा है।
ପାଣି ଏ ସମୁଦ୍ର ନା ଏଇଟା ଚିଲିକା?
ଚିଲିକା।
ମୁଁ ବି ଗଧ ଅଛି, ମୁଁ କହୁଛି ସମୁଦ୍ର। ସମୁଦ୍ର ଇଆଡ଼େ କୁଆଡ଼େ ଆସ ରମ୍ଭାରେ ଚିଲିକା ଗାଇସ୍, ସେଇଠି ଦେଖା ତ ଯାଉନଥିବ, ଅବଭିୟସ୍ କଥା। ନାଇଁ, ଦେଖା ଯାଉଛି, ଗୋଟେ ସେକେଣ୍ଡ। ଏଠି ଯେଉଁ ବ୍ଲୁ ବ୍ଲୁ ଦେଖାଯାଉନି କି, ସେଇଟା ହେଉଛି ପାଣି।
ଏ ଗୋଟେ ରାସ୍ତା ଅଛି ପରା ଆମର।
ଏଇଠୁ ଚିଲିକା ଦେଖାଯାଉଛି। ଯୁଆଡ଼େ ଯିବ ଚିଲିକା, ଯୁଆଡ଼େ ଯିବ ସମୁଦ୍ର, ଖାଲି ପାଣି ପାଣି ପାଣି। କାରଣ ଆମ ପୃଥିବୀରେ ହେଉଛି ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ।
ଓ ମାଇ ଗଡ୍, ଲୋକ ଜାଣିନଥିଲେ। ପାହାଡ଼ଟା କଭର ହେଇଯାଇଛି ସ୍ମୋକରେ, ଫଗ୍ ଆଉ ସ୍ମୋକ୍।
ପାଣି ଆସୁ ଦେଖିବ ଚିଲିକା।
ଶୁଣ, ମୁଁ କହୁଛି।
ଏଇଠୁ ଚିଲିକା ଦେଖାଯାଉଛି।
ଭାଇ, କିଛି ପାଣି ଆସି ଦେଖିବ, ଆସ।
ମୁଁ କହୁଛି, ପୃଥିବୀରେ ଯେହେତୁ ତିନି ଭାଗ ଜଳ ଏବଂ ଗୋଟେ ଭାଗ ହେଉଛି ସ୍ଥଳ।
ଜାଣିଗଲେ ତ ଜୋଗ୍ରାଫି ବହୁତ ଭଲ।
ଜୋଗ୍ରାଫି ବହୁତ ଭଲ ଆମେ।
ଜାଣିଗଲୁ ଆମେ।
ଯୁଆଡ଼େ ଯିବ ଚିଲିକା।
ସେଇଠି ସେଇଠି।
ହଁ ମା।
ଏଇଠି ଚିଲିକା, ସେଇଠି ପାହାଡ଼।
ଆରେ, ଏଇଠି ୟାଙ୍କର ବୋଟିଂ ବୋଧେ।
ନାଇଁ ନାଇଁ।
ହଁ, ସେଇଠି ରାସ୍ତା।
ବୋଟିଂ ଅଛି ବା।
ଯୁଆଡ଼େ ଯିବ ଚିଲିକା, ଯୁଆଡ଼େ ଯିବ ସମୁଦ୍ର, ଯୁଆଡ଼େ ଯିବ।
ଦେଖ, ତୋ ଭାଗ୍ୟ କେମିତି।
ବାବା ଖାଲି ଭାଗ୍ୟ ଭାଗ୍ୟ ଅଛନ୍ତି।
ତୋ ଭାଗ୍ୟ କି, ତୋ ବୋଉକୁ କହ ଫୋନ କରିକି, ତୋ ବୋଉକୁ କହ।
ତୋ ନନା।
ତମେ କୋଉଦିନ ନେଇକି ଯିବ କହ? ମାନେ ତମ ପଇସା ମୁଁ ଜାଣି ମୋ ସ୍ୱାମୀଙ୍କ ପଇସା ଗୋଟେ ଆସିକି।
ସବୁ ବ୍ଲଗ୍ ହେଇଗଲା। ଭାଇ ତ କୁଆଡ଼େ ବାପସ ସେ ଗାୟବ ହେଇଗଲା। ମୁଁ ଆଉ ତାକୁ ପାଉନି କି ସେ ମୋ ଫୋନ୍ ଉଠଉନି। ମୁଁ ଯାଉଛି, ନିଜେ ନିଜେ ହିଁ ମୋ ଫଟୋ ଉଠେଇଦେବି ଏଇଠି ରଖିକି। ମୁଁ ଗୋଟେ ବ୍ଲଗ୍ରେ ବି ପକେଇଦେବି। ବୋରିଂ ଲାଗୁଛି ମୋର। କେହି ଫଟୋ ଉଠାଉନାହାନ୍ତି, ମୋତେ ବହୁତ ବୋରିଂ ଲାଗୁଛି। ସେ କୁଆଡ଼େ ଗଲା? କୁଆଡ଼େ ଗଲା ସେ? ମୋ ଫଟୋ ଉଠେଇବ କହିକି କୁଆଡ଼େ ପଳେଇଲା? Where is he? कहाँ गया वो? ମୋ ନେଟ୍ ଅଫ୍ ଅଛି ଟି? ହଁ, ଅଫ୍ ଅଛି। ନହେଲେ ମୁଁ ଜଣାପଡ଼ିଲେ ମୋ ନେଟ୍ ସରିଯିବ ସବୁ, କାହିଁକିନା ମୋର ମାସକୁ 3 GB, ଯେହେତୁ ଆମର ୱାଇଫାଇ ଲାଗିଛି ଭୁବନେଶ୍ୱରରେ। ତ ମୁଁ ଯେବେ ବାହାରକୁ ଆଉଛୁ କିଛି ନାହିଁ। ଭାଇ କୁଆଡ଼େ ପଳେଇଲା କେଜାଣି? ସେ ବୋଧେ ପଳେଇଲା ଚିଲିକା ଦେଖିବାକୁ। ବହୁତ ଦୂର ତ ସେ ଯାଇପାରିବନି, ବଟ୍ ଫିର୍ ବି ମୁଁ କ'ଣ କହୁଛି ସେଇଟା ମୁଁ ନିଜେ ଜାଣିନି। ମୋତେ ବଡ଼ ମଜା ଲାଗୁଛି ଏମିତି ଚାଲି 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 ମୁଁ ଏପଟକୁ ଯାଉଛି, ପୁଣି ସେପଟକୁ ଯାଉଛି। Let's go. ମୁଁ ଜାଣିନି ଆମେ କୁଆଡ଼େ ଯାଉଛୁ, ବଟ୍ ସେମାନେ ଆଗରେ ଆଗରେ ପଳେଇଲେଣି। ତାପରେ ମୁଁ ଫଟୋ ଉଠାଉଥିଲି, ସେ କହିଲେ ଆସ ଆସ, ତ ମୁଁ ବି ତାଙ୍କ ପଛରେ ଯାଉଛି। I don't know where. ମୁଁ ଏମିତି ବ୍ଲଗ୍ କରୁଛି ମାନେ ସମସ୍ତେ ଅନଉଛନ୍ତି, ବଟ୍ ଫିର୍ ବି ମୁଁ ବ୍ଲଗ୍ କରିବି। ଆମ ଘର ଲୋକ ଘରେ ଅଛନ୍ତି, ଅଧା ଘର ଲୋକ ବାହାରକୁ ଗଲେଣି। ସେମାନେ ଏତେ ଆଗକୁ ପଳେଇଲେଣି ମୋତେ ଛାଡ଼ି ଛାଡ଼ି। ମୁଁ ଏବେ ଦେଖିବି ପାରୁନି ସେମାନେ କୁଆଡ଼େ ଯାଉଛନ୍ତି। ମୋତେ ଛାଡ଼ିକି ପଳେଇଲେ। ହାଉ ବ୍ୟାଡ୍। ମୋ ପାଇଁ ଟିକେ ଅପେକ୍ଷା କରିବା କଥା। ମୁଁ ବହୁତ ଥକିଗଲି, ମାନେ କଟେଜର ଏକା ରିସେପସନ୍ ଏତେ ଦୂର। ସେମାନେ ଏଇଠି ବସିଛନ୍ତି, ମତଲବ ଦେଉଛନ୍ତି କି କ'ଣ ଖାଇବା ଅର୍ଡ଼ର ଦେଉଛନ୍ତି। ଏଇଠି ବସିବା ଆଉ। Scenery, scenery, scenery. ସେଇଠି ଆମ କାର୍ ଥୁଆ ହେଇଛି। ଏବେ ପାଇଁ ଏଇଟା ତ ମୁଁ ଏବେ ଏଇଟା ଲେଖିବି। ଏତିକି ମୁଁ ଚେକ୍ କରେଇ ଦେଇଛି ବାପସ ଏତିକି ଟୋଟାଲ୍ ମୁଁ ଲେଖିକି ପରଦିନ ଚେକ୍ କରେଇବି। ଯାଉଛୁ ଏବେ ଖାଇବାକୁ। 1:30 ହେଇଗଲାଣି, 1:20। Let's go. ଯାଉଛୁ ଆମେ ଏବେ ଖାଇବାକୁ। ଖାଇବା। ସ୍ମାଇଲ୍।
ଡାଲମା।
ଡାଲମା ସମସ୍ତଙ୍କୁ
ହଁ, ଡାଲମା ସମସ୍ତେ ଦିଅନ୍ତୁ, ମୁଁ ସର୍ଭ କରିବି।
ଆଲୁ।